ଝିଅକୁ ମାଲ କହୁଛି ଗରଦି। ଏମିତି ମାଲ କେବେ ଦେଖିନଥିବ ବୋଲି କହୁଛି। ମାଲ ଦେଖିଲେ ଗରଦିର କଣ ଗୋଟେ ହେଇଯାଉଛି। ଦର୍ଶକ ବନ୍ଧୁ, ଏ ହେଉଛି ଗରଦି, ଯିଏ ସୋସିଆଲ ମିଡିଆରେ ଖୁବ୍ ଆକ୍ଟିଭ। ସବୁବେଳେ କୁହେ, ଆପଣମାନେ ତ ଖାଇନଥିବେ, ଆପଣମାନେ ତ ଦେଖିନଥିବେ। ଏଥର କିନ୍ତୁ ସେ ଓଡ଼ିଶାବାସୀଙ୍କୁ ଏମିତି ଗୋଟେ ଜିନିଷ ଦେଖାଇଛି, ଯାହା ଆମେ ଆପଣଙ୍କୁ ଦେଖାଇ ପାରୁନାହୁଁ। ଯେଉଁ ଭିଡିଓରେ ସେ ଜଣେ ନାରୀଙ୍କୁ ଅସମ୍ମାନିତ କରିଛି। ଖାଲି ଅସମ୍ମାନିତ କରିନି, ନାରୀକୁ ମାଲ ବୋଲି କହିଛି। ଦର୍ଶକ ବନ୍ଧୁ, ଖାଲି ମାଲ ବୋଲି କହିନି, ଏ ମାଲ ଗରଦିର ଦରକାର ବୋଲି କହିଛି। ଆଉ ଗରଦି ଏ ମାଲକୁ ପାଇଲେ କଣ ଗୋଟିଏ କରିବ ବୋଲି ବି କହୁଛି। ହଁ, କଣ କରିବ ନା ଆଇଫୋନଟା ଦେଇଦବ, ନୋକିଆ ଫୋନଟା ଧରିବ। ଗରଦି ଯେଉଁ ଆଇଫୋନ ଧରୁଛି, ଏ ମାଲକୁ ପାଇଲେ ଗରଦି କୁଆଡେ ଆଇଫୋନ ଦେଇ ଦେଇ ନୋକିଆ ଫୋନ ଧରିବାକୁ ପସନ୍ଦ କରିବ। ଆଉ ଶେଷରେ ଏ ଝିଅ ପାଇଁ ସେ ସବୁ କିଛି କରିବ ବୋଲି କହୁଛି। ଗରଦି କହୁ କହୁ କହିଦଉଛି ଯେ ଏ ମାଲ ପାଇଁ ମୁଁ ସବୁ କିଛି ଭୁଲି ଯାଇପାରେ। ଗରଦି କହୁ କହୁ କହିଦେଇଛି ଯେ ମାଲଟା ମୋର ନିହାତି ଦରକାର। ଆଉ ତାପରେ ଯୋଉ ସାଉଣ୍ଡ ହୋଇଛି, ସେ ସାଉଣ୍ଡକୁ ବି ଆମେ ଆପଣଙ୍କୁ ଶୁଣାଇ ପାରିବୁ ନାହିଁ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଖୁଲମ ଖୁଲା ସୋସିଆଲ ମିଡିଆ ମାଧ୍ୟମରେ ଜଣେ ନାରୀକୁ ଅସମ୍ମାନିତ କରିଛି ଏ ଗରଦି, ଯାହାକୁ ଆପଣ ପୁଳେ ନୁହଁ ଢେର ସାରା ଭଲ ପାଇବା ଦେଇଛନ୍ତି। ଏମିତି ବି ଆପଣ ଆଉ ଜଣଙ୍କୁ ଭଲ ପାଇବା ଦେଇଥିଲେ। ହଁ, ସେଇ ଲବ, ଯେଉଁ ଲବ ପାଇଁ ଗୋଟେ ନାରୀ ଜୀବନ ହାରିଦେଲା। ଆଜି ସବୁ କିଛି ଠିକ ହୋଇଯାଇଛି ସତ, କିନ୍ତୁ ଯିଏ ଯାଇଛି ସେ ଚାଲି ଯାଇଛି। ଯଦି ଏଇଭଳି କାର୍ଯ୍ୟ କରୁଥିବା ପିଲାମାନଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାନ୍ତା, ବୋଧହୁଏ ଗରଦି ଏଭଳି ଏକ କାର୍ଯ୍ୟ କରିବାକୁ 100 ଥର ଭାବିଥାନ୍ତା। ଗୋଟେ ଝିଅକୁ ମାଲ ବୋଲି କହିବା ପୂର୍ବରୁ ହଜାରେ ଥର ଚିନ୍ତା କରିଥାନ୍ତା। ଆଉ ଏ ମାଲକୁ ପାଇବା ପାଇଁ ସେ ଆଇଫୋନ ଦେଇଦବ ବୋଲି ବି କହିଥାନ୍ତା। ଆଉ ଶେଷରେ ଓଡ଼ିଶାବାସୀଙ୍କୁ କହିଛି, ଆପଣମାନେ ବି ତ ଏଭଳି ମାଲ ଦେଖିନଥିବେ। ହଁ, ଆମେ ଏଭଳି ମାଲ ଦେଖିନଥିବୁ, କିନ୍ତୁ ଏଭଳି ନାରୀ ଦେଖିଥିବୁ, ଯାହା ସମସ୍ତଙ୍କୁ ବ୍ୟଥିତ କରିଛି। ରିପୋର୍ଟ, ଓଡ଼ିଶା ଭାସ୍କର।